ଜାଣିଛୁ ନା, ତତେ ଆରଥର ଡ୍ୟୁଟି କହିବ, କାହିଁକି ଭାଇ ପଢୁଆ ହବ, ମୁଁ କାହିଁ ହେବିନି କହିବ, ଜାଣିଛୁ ନା? ଆରଥରକୁ ଡ୍ୟୁଟି କହିବ ନା, ଯାହାହେଲେ ବି ମୋ ପଢୁଆ ପୁଅଟା। କହ ହାପି ପ୍ରଥମାଷ୍ଟମୀ କହିଦେଲୁ।
Happy birthday, Prasmasi.
Happy Prathama Ashtami.
Happy Prathama
ଇଏ କ'ଣ ବ୍ୟାଡ୍ ହ୍ୟାବିଟ୍? ଆଜି ଦାଦା ଅଫିସରୁ ଆସିଲା ପରେ ପୁରା ଡ୍ୟୁଟିର ଡ୍ରେସ୍ ଚେଞ୍ଜ ହେଲା ନା, ଡ୍ୟୁଟିର ଡ୍ରେସ୍ ଚେଞ୍ଜ କଲେ, ତା ଡାଇପର ପିନ୍ଧେଇଲେ, ସବୁ ଡ୍ୟୁଟିର ଆଜି କରୁଛ।
ବେକ ଷ୍ଟ୍ରଙ୍ଗ ୟାର, ବେକ ଷ୍ଟ୍ରଙ୍ଗ।
କୋଉ ଦିନଠୁ ଡ୍ୟୁଟିକି ଦେଖିନାହାନ୍ତି? 7 ଦିନ ହେଇଗଲା ନା, 1 ୱିକ୍ ଡ୍ୟୁଟି ତ ବର୍ଥଡେକୁ ବି ସେ ଗଲେନି।
ତ ବର୍ଥଡେ।
ଦେଖୁଛୁ ନା ଚୁନାମା, ଦାଦା ତ ବର୍ଥଡେରେ ବି ରହିନାହିଁ, ଗୋଟେ ବର୍ଥଡେ ମିସ୍ ନା। କୁଆଡ଼େ ଅନଉଛି କେଜାଣି? ଦାଦାକୁ ଭୁଲିଗଲୁନି କିଲୋ ଦିଦି? ସୁନାମା, ଦାଦାକୁ ଭୁଲିଗଲୁ କି? ସେ ବା ସେଇ ଫଟୋଟା କେବେଠୁ ଦେଖିନି ନା, 7 ଦିନ ହେଲାଣି ଏ ଘରକୁ ଆସିନାହିଁ, ସେ ସେଇଥିପାଇଁ ସେ ସେଟାକୁ ବି ଦେଖୁଛି। ତାକୁ ଆଜି ଏ ଘରଟା ନୂଆ ନୂଆ ଲାଗୁଛି
Birthday.
Duty duty duty
ବୋଧେ। ଇଏ ଗୋଟେ ଛୁଆ ପାଠ ପଢୁଛି, ପଢ଼ିବାର ନାହିଁ, କିଛି ଆସୁନି, ସବୁ ଭୁଲିଗଲାଣି। ସମସ୍ତେ ବ୍ୟାଡ୍ ବୟ କହିବେ ତୋତେ, ଜାଣିଛୁ ନା?
duty.
You forget everything? You forget? Yes or no?
ଧନ କାଇଁ Duty?
No.
ଧନ କାଇଁ?
Then you write.
ଧନ କାଇଁ?
ତୁ ଲେଖିଦେବି।
Yes, good.
Duty
Good boy.
Which one?
Well done.
Duty ଏଇ
Hare Krishna.
କିନ୍ତୁ ଏଇ ନିପଲରେ ହିଁ ପିଇବା କଥା ନା,
ସେଇଥିପାଇଁ ସେ ଭଲ।
ସଫ୍ଟ ଲାଗିବା କିଛି ଦରକାର ନାହିଁ, ତାକୁ ଟେଷ୍ଟ ହିଁ ଭଲ ଲାଗୁ। ଷ୍ଟାର୍ଟିଂର ଫାଷ୍ଟ ଫାଷ୍ଟ ସେ କରିବ ଏଇଭଳିଆ ବାର ବାର କଲେ ମଳ ସେ ପିଇବ।
ଏଟା ଦାନ୍ତ ଥାଏ ଏଇଭଳିଆ ପିନ୍ଧେ ନିପଲ ଖାଆନ୍ତି।
ତାହେଲେ ଏଇଟା ସବୁଠୁ ଭଲ ବ୍ରାଣ୍ଡ, ଜାଣିଛ ନା?
ଏଟା ସଫ୍ଟ ହବା ଦରକାର ନା, ତାକୁ ଲାଗିବା ଦରକାର ଯେ ମାମା କ୍ଷୀର ବୋଲି। କଣ ଲୋ, ଭଲ ଲାଗୁନି
ପିଇବ ନା? ପିଇବୁନି? ଆଁ
ପିବୁନି?
କହିଲା ନା, ସେ ପିଇବ ପିଇବ। ଏଇ ରୁଡାନ ପୁରା ରାଗି ଯାଉଛି।
ରାଗା ରାଗା। ଓଲି ରାଗା।
ତୁ ଷ୍ଟଡି ନ କରିକି କଣ?
ସୁସୁ ଅଛି। ରାଗା। ଓ ରାଗା।
ଏଟା
ରୁଡଲ ଆଜି ଫାଷ୍ଟ ସ୍କୁଲ ଗଲା, ମାନେ 8-9 ଦିନ ପରେ ନା। Say good morning, Rudan. Say good morning, everybody.
What is this?
ହଁ, ଡ୍ୟୁଟି ଖେଳିବ ସେଟା। Say good morning, everybody.
Okay.
Just good morning କହିଦିଅ।
Okay. Good morning.
ଦେଖ, ୱାଟର ନେଇନି ବେ। ଦାଦା ସକାଳୁ ଡ୍ୟୁଟି ଧରିକି ଚାଲିଲେ ଅଫିସ।
ଡେଟ୍ ଦିଟା ପୁରେଇ ଦେ।
ଏମିତି କେମିତି ପୁରେଇ ଦେବି ପୁରା? ଆର ଫୋନଟା ନେଲ, ମତେ ପଇସା ଦେଲନି ତ।
ବୋଲ।
ପଡୁଛି। ସୁନମା, ଅଫିସ ପଳା ପଳା। ଚୁନାମା, ମୋ ଚୁନାମା କାଇଁ? ମୋ ଚୁନାମା ଯା, ବାଏ ବାଏ। ଦାଦା ସହିତ ଅଫିସ ଯିବୁ। ଏଇଟା ପୁରେଇ ଦେବି ନା, ଏଇଠି ପୁରଉଛି, ଏଇ ସାଇଡ଼୍। ହଁ, ଖାଇଦବ ଏଇଟା। ଯାଅ, ତମେ 2 ଜଣ ଅଫିସ ପଳା। ସେ ଅଫିସ ଯିବ, ସେ କୋଉଠିକି ଅନେଇଛି କେଜାଣି। ଆଜି ପଳେଇ ଆଜି। ବାଏ ଦାଦା, ବାଏ। ସେ bye bye bye. Morning friends, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ।
ଆଉ ଆଜି ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଆଉ ତ ସମସ୍ତେ ପଳେଇଲେଣି, ଆପଣ ଜାଣିଛନ୍ତି, ରୁଡନ୍ ସ୍କୁଲ, ଇଏ ଅଫିସ୍ ଗଲା ପରେ ଆମେ ଟିକେ ଡ୍ୟୁଟିକି ନେଇକି ଯାଇଥିଲୁ ଖରା ଖୁଆଇବା ପାଇଁ। ମାନେ ଭାଇଟାମିନ୍ ଡିର ଏଠି ବହୁତ ଅଭାବ, ତ ସେଥିପାଇଁ ସେଟାକୁ ଟିକେ ଟିକେ ଖରାରେ ନେଇକି, ମାନେ ସେଠି କିଛି ଟାଇମ୍ ଠିଆ ହେଇକି ତାକୁ ପୁଣି ବୁଲେଇ ବାଲେଇକି ନେଇକି ଆସୁଛି। ଆଉ ବୋଉ ଏବେ ବ୍ରେକଫାଷ୍ଟ କରୁଛି, ମୁଁ ବି ବ୍ରେକଫାଷ୍ଟ କରୁଛି। ମୋର ହେଉଛି ଦେଖନ୍ତୁ ଶାଗୁ କ୍ଷୀରି, ମାନେ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି ସବୁ, କାଜୁ ଫାଜୁ ସବୁ ପକେଇକି କରିଛି। ଆଉ ବୋଉର ହେଉଛି ବ୍ରେକଫାଷ୍ଟଟା ଆଜି କେଉଁ ଭଳିଆ ପୁରା। ଆକ୍ଚୁଆଲି ଏଇଟା ମାନେ ବ୍ରେକଫାଷ୍ଟଟା ଅନହେଲ୍ଦି ନୁହେଁ, ଖାଲି ଟିକେ ଟେଷ୍ଟି ପାଇଁ ଏଇଟା ପକେଇ ଦେଇଛି ଲେଜ୍ଟା, ବଟ୍ ଏଇଟା ପିନଟ୍ସର ଚଟପଟି। ଆଉ ମୁଁ ଭାବିଲି ସବୁବେଳେ ବୋଉ ଏମିତିଆ ଖାଉଛି, ଆଜି ଟିକେ ଏମିତି ଖାଉ। ଟେଷ୍ଟି ନା ଟେଷ୍ଟି ନୁହେଁ ନା? କାରଣ ହଁ, ଚଣା ତ ଖିଆ ହେଉଛି, ସ୍ପ୍ରାଉଟ୍ ସେଟା ଖିଆ ହେଉଛି। ଆଜି ଟିକେ ଏମିତି ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଟିକେ ଜଷ୍ଟ ଉପରେ ଏମିତି ଲେଜ୍ ଗୁଡ଼ା ପକେଇ ଦେଇଛି, ନହେଲେ ପିନଟ୍ର ଚଟପଟି ଏଇଟା। ଓକେ ଫ୍ରେଣ୍ଡସ୍, ଏବେ ଖାଇନେବା। ଖାଇସାରିଲା ପରେ ପୁଣି ଡ୍ୟୁଟି ଏବେ ଟିକେ ଶୋଇଛି, ସିଏ ବି ମସାଜ ହେବ। ଆମେ ସେଥିପାଇଁ ଟିକେ ଏବେ ଖାଇବା ପିଇବା ସାରିଲା ପରେ, ଏବେ ହେଇଗଲାଣି 10ଟା। ତାକୁ ଶଶୀ ରୁଟନ୍ ଗଲା ପରେ ଅଫିସ୍, ମାନେ ସେ 8:30 9ଟାରେ ଅଫିସ୍ ଯାଉଛନ୍ତି, ତ ଗଲା ପରେ ଆମେ ଡ୍ୟୁଟିକି ନେଇକି ଯାଇକି ପୁଣି ଆସିକି ବନେଇକି ଏବେ ଖାଉଛୁ। ତ ଚାଲନ୍ତୁ ଖାଇନେବା, ଭୋକ ଜୋର ଲାଗିଲାଣି। ତ ପରେ ମିଳୁଛି ଆପଣଙ୍କ ସହିତ। କିଏ କି ବି ଏଇଟା? ହଁ, ସୁନା ମାଟା କି ଏନ୍ତା ମସାଜ ହଉଛି ଚୁନା ମା। ଫ୍ରେଣ୍ଡସ୍, ଦେଖିବା ଆମର କ'ଣ ଆସିଗଲା। ଏଇ ଟାଇମ୍ରେ ତ କେହି ନ ରହିଲେ କିଛି ଆସେନି, କେହି ବେଲ୍ ବଜାନ୍ତିନି। ଦେଖିଲା ବେଳକୁ ଆଜି କ'ଣ ଗୋଟେ ଆସିଗଲା। ମୁଁ ଗଲା ବେଳକୁ ବେଲ୍ ବାଜିଲା ବେଳକୁ ମୁଁ ଯାଇକି ଓପେନ୍ କଲି, ଦେଖିଲା ବେଳକୁ ଏଇଟା ଅଛି, ନେଇ ଆସନ୍ତି, ଦରକାର ହବ ଆଗକୁ ନା। ଏଇଟା କ'ଣଟା?
ୱାଇପ୍ ତ ଦରକାର ନା, ଇଏ ତ ସବୁବେଳେ ୱାଇପ୍ ଦରକାର ନା।
ଏଇଟା କ'ଣଟା?
ଏବା ଜୁସ୍ ଲେଖା ହେଇଛି, ଏକ୍ସଟ୍ରାକ୍ଟର ହେଇ।
କ'ଣ କାଇଲ? ହଁ, ଜୁସର ଆସିଗଲା, ଜୁସର। ଜିପାସର।
ଜୁସର ଭାଙ୍ଗି ଯାଇଥିଲା, ଜୁସର ଆସିବ।
ପୁରୁଣା ଜୁସରଟା ଆମର ଖରାପ ହେଇଯାଇଥିଲା, ସେଥିପାଇଁ ଆସିଗଲା। ଏବେ ସମସ୍ତଙ୍କର ବ୍ଲଡ଼ ସର୍ଟ ହେଇଗଲାଣି, ସେଥିପାଇଁ ଜୁସ୍ ପିଆ ହବ। ଯାହା ହଉ, 2 ଇୟର୍ସ ୱାରେଣ୍ଟି। ଖୋଜୁଥିଲି, ପାଇଗଲି। ରୁଡନର, ଶଶୀଙ୍କର, ସମସ୍ତଙ୍କର ବ୍ଲଡ଼ ସର୍ଟ ହେଇଗଲା, ଜୁସ୍ ନ ପିଇ। ଆଜି ଆରମ୍ଭ କରିଦେବା ନା କାଲିଠୁ?
ଗୁରୁବାର ଯିବ।
ହଁ, ଆଜି ଦେଖନ୍ତୁ ବହୁତ ସାରା କାମ। ଏଠି ଦେଖନ୍ତୁ ଗଦା ହେଇକି ରହିଛି କୁସନ୍ ଗୁଡ଼ା, ଆଉ ସୋଫା ପୁରା ଖାଲି ହେଇଯାଇଛି। କାଲି ଇଏ ଗୁରୁବାର ମାଣବସା, ଆଉ ସେଇଥିପାଇଁ ଏଗୁଡ଼ା ସଫା ହେବ। ଆଉ ଏମିତି ବି ମୋତେ ଭଲ ଲାଗେନି, କାହିଁକିନା ତାଙ୍କୁ ଫିଭର ହେଇଥିଲା ନା ଦୁଇ ଜଣଙ୍କୁ, ତ ଏଇ ରୁମ୍ରେ ବେଶୀ ରହୁଥିଲେ, ତ ସେଇଥିପାଇଁ ଏଇ ରୁମ୍ଟା ଦେଖନ୍ତୁ କୁସନ୍ ଯେଉଁ ସୋଫାର ସବୁ ଭିତରୁ ଏଇଟା ସବୁ କାଢ଼ିକି ବୋଉ ସବୁ ବାହାର କରିଛି, ଏଇଟା ସବୁ କାଢ଼ି ଦେଇଛି। ଏଇଟା ମୁଁ ଅଲରେଡ଼ି ଦେଇସାରିଲିଣି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଦେଇସାରିଲିଣି ଲଣ୍ଡ୍ରିରେ, ଏଇଟା ବି ଲଣ୍ଡ୍ରିରେ ଦିଆହେବ। ଆଉ ଏଗୁଡ଼ା ନେଇକି ସବୁ ଖରାରେ ଶୁଖେଇବି, ଇଏ ଆଉ ଇଏ ସବୁ ଖରାରେ ଶୁଖାହବ। ତାପରେ ଖାଲି ତାକୁ ଲଣ୍ଡ୍ରି ବାଲାକୁ ଡାକିକି ଦେଇଦେବି। ତ ବହୁତ ସାରା କାମ ଅଛି ଘରେ, ମାନେ କାଲି ପୁଣି ଗୁରୁବାର, ସେଇଥିପାଇଁ ଆଜି ଦିନ ସାରା ଖାଲି କାମ। ଡ୍ୟୁଟି ଏବେ ଶୋଇପଡ଼ିଛି, ପୁଣି ରୁଡନ୍ ଆସିଲେ, ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି। ରୁଡନ୍ ଆସିଲେ ପ୍ରଥମାଷ୍ଟମୀ ତାର, ତାକୁ ପୁଣି ପୂଜା ହେବ, କାରଣ ସିଏ ଯାଉଛି 6:40ରେ, ମାନେ ପୁରା ଅନ୍ଧାର, ଆଉ ସେତେବେଳେ ସେ ଗାଧଉନି। ଗାଧେଇକି ଯଦି ଛାଡ଼ିଥାନ୍ତି ତାହେଲେ ପୂଜା ହେଇଥାନ୍ତା, ଗାଧଉନାହିଁ। ସେ ଆସିଲେ ଗାଧେଇବ। ଏକରେ ବି ତାକୁ ଫିଭର ଅଛି, ତ ସେଇଥିପାଇଁ ସେ ଆସିଲେ ତାର ପୂଜା କରିବି। ଓକେ, ମୁଁ ତ ସବୁବେଳେ ଏମିତି ଖରାବେଳେ ପୂଜା କରେ ସେ ସ୍କୁଲରୁ ଆସି ସାରିଲା ପରେ। ତ ଚାଲନ୍ତୁ ଏବେ ଖରାରେ ନେଇକି ଦେବା, ବାଲକୁନିରେ ସବୁ ଏଗୁଡ଼ା ସବୁ ପକେଇବା। ପରେ ମିଳୁଛି ଆପଣମାନଙ୍କ ସହିତ। ହ୍ୟାଲୋ। ଆଜି କ'ଣ କହିଲା? ନୋ ଡାଟି ରୁଡନ୍, ଆଜି ସ୍କୁଲରେ ମ୍ୟାମ୍ ତୋତେ କ'ଣ କହିଲେ? Good boy.
Good, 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 good.
ଆଜି ସିକ୍ ଲାଗିଲାନି ତ ତୋତେ? କିଛି ବ୍ୟାଡ୍ ଫିଲ୍ ହେଲାନି ତ? ଓକେ, ଚାଲ ଏଇପଟେ ଯିବା। ଆଜି ମୋ ରୁଡନର ପଢୁଆଁ ହବ। ରୁଡନ୍, ଆଜି ପ୍ରଥମାଷ୍ଟମୀ ନା, ତୁ ପଢୁଆଁ ହବ, ପୂଜା ହବ ଆଜି। ଆଚ୍ଛା, ଏଠି ତ କିଛି ଦେଖାହବନି। କ'ଣ କରୁଛୁ ରୁଡନ?
ବୋଲି ଆସ।
କିଛି ଦେଖାହବନି।
ସେ ଦେଖା ଶୁଖିଲା ପାଣି ଗୁଡ଼ା କରିଦେଇଛି ସବୁ।
ହୁଁ।
ପାଣି ଠୋପେ ପାଣି ପକା।
ନା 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 ନା।
ମା, କୋଉଠି ଲାଗିଯିବ।
ଦେଖିନା।
ନା, କାଟି ନାହିଁ, କାଟି ନାହିଁ। ଟିକେ ପାଣି ପକେଇ ଦିଏ, ସମ୍ପର୍କ ପାଣି ପକେଇ ଦଉଛି।
ହଉ, ଲାଗେନା ଲାଗେନା। ଘୁଞ୍ଚି ଚାଲ, ଘୁଞ୍ଚି ଚାଲ, ଘୁଞ୍ଚି ଚାଲ।
ମୁଁ ଦେଖିନି।
ଏଇଠି କର ପୂଜା, ଏଇଠି ହବ, ତୁ ତଳେ ବସ। ସେଟା ଉଠାନ୍ତିନି, ସେଇଠି ବସ। ଛାଡ଼। ଦେଖ ହଁ, ଏଇଠି ରଖିବୁ ନା। ମୁଣ୍ଡ ବନ୍ଦ କରିବୁ।
କଳସକୁ ଆଗେ ବନ୍ଦେଇ ଦେ। ହୁଁ। ତା ମୁଣ୍ଡରେ ଛୁଇଁଦେ।
वो करे तो कड़ा पकड़।
ଏ ବଦମାସି ହଉଛି ଲୋ।
ନାନାକୁ ପକେଇଦେଲା ତୋ ଉପରେ ପକାନ୍ତି। ପୂଜା ହେଲ ଆଜି, ପଢୁଆ ହେଲୁ ମୋ।
ନମ କର ଠାକୁରଙ୍କୁ, ନମ କରିଦବ।
ନମ କର।
ମତେ ଭଲ କରିଦିଅ, ଭଲ ମଣିଷ କର।
ଥାଉ ଥାଉ ଥାଉ, ଏଇଟା ଭୋଗ ଲାଗିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରୁଡନ ଏବେ ଏଇ ଗଞ୍ଜିଟା ପିନ୍ଧିବ ଆଜି। ଆଜି ତାର ମାନେ ଏଇଟା 6 ବର୍ଷର, 6 ବର୍ଷ ପଢୁଆ ହେଲା ସେ। 6 ବର୍ଷ ନା? ହଁ, 6 ବର୍ଷ ପଢୁଆ ହେଲା। ଫାର୍ଷ୍ଟ ଟାଇମ୍ ସେ ଆଜି ଗଞ୍ଜିଟେ ଖାଲି ପୂଜା କରୁଛି, କାହିଁକିନା ତାଙ୍କ ଦେହ କାହାରି ଭଲ ନଥିଲା, ରୁଡନର କି ତାଙ୍କର ଭଲ ନଥିଲା। ତ ସେଇଥିପାଇଁ କୁଆଡ଼େ ଯାଇନାହାନ୍ତି କି କିଛି ଆଣିନାହାନ୍ତି। ଆଉ ରୁଡନର ବହୁତ ନୂଆ ଥିଲା, ମୁଁ ତାକୁ ସବୁ ଏଇ ଆଣିଥିଲେ ବୋଧେ ଏବେ କେଉଁଦିନ, ମୁଁ ତାକୁ ପିନ୍ଧେଇ ଦେଇଛି ଅଲରେଡ଼ି। ତ ସେଇଥିପାଇଁ ମୁଁ କହିଲି କିଛି ଆଣନି, ଥାଉ, ତାର ଗଞ୍ଜି ତ ମେଞ୍ଚେ ନୂଆ ଅଛି, ସେଇ ଗଞ୍ଜିରୁ ଗୋଟେ ପୂଜା କରିଦେବି। ଆଉ ମେନ୍ ହେଲା ରୁଡନର ଦେହ ଆଜି କ'ଣ ହେଇଯାଇଛି କେଜାଣି, ଜ୍ୱର ଛାଡ଼ିଲା କାଲି। ଜ୍ୱର ଛାଡ଼ିଲା ପରେ ସେ ଆଜି ସ୍କୁଲ ଯାଇଥିଲା। ସ୍କୁଲରୁ ତାଙ୍କ ମ୍ୟାମ୍ କହିଲେ ଯେ ତା ଦେହ ଭଲ ଲାଗୁନି ବୋଲି। ସେଇଠୁ ମୁଁ ତାପରେ ଯେତେବେଳେ ସେ ଆସିଲା, ଆସିଲା ପରେ ତାକୁ ଲୁଜ୍ ମୋସନ୍ ହେଉଛି, ତ ସେଇଥିପାଇଁ ତା ଦେହଟା ବି ଭଲ ଲାଗୁନି। ମୋ ରୁଡନ ପୁରା ପତଳା ହେଇଗଲାଣି, ମାନେ ତାର ଅବସ୍ଥା ନାହିଁ ସତରେ। ଏତେ ଜ୍ୱର ହେଲା ଯେ 7 ଦିନ ଜ୍ୱରରୁ ଉଠିଲା ପରେ ତାର କିଛି ବି ମନ ବି ନାହିଁ। ମୁଁ କହୁଛି ଏଇଟା ପିନ୍ଧିଦେ ଟିକେ ଗଞ୍ଜିଟା, ଯାହାହେଲେ ବି ଗଞ୍ଜିଟା ହେଇଛି, ପିନ୍ଧେ। ପିନ୍ଧୁନାହିଁ କି ଶୁଣୁନାହିଁ, କହୁଛି ନା ମାମା, ମୁଁ ପିନ୍ଧିବିନି। ତ ମୋ ଯାହାହେଲେ ବି ମୋ ପଢୁଆ ପୁଅଟା। କହ ହାପି ପ୍ରଥମାଷ୍ଟମୀ କହିଦେଲୁ।
Happy birthday, Prasmasi.
Happy Prathama Ashtami.
Happy Prathama.
ଇଏ କ'ଣ ଦାଟା କିନ୍ତୁ ରୁଡନ ପୁରା ଗଞ୍ଜି ପିନ୍ଧି ପୁରା ରେଡ଼ି। ତାର ଆକ୍ଚୁଆଲି ସେମିତି କିଛି ନାହିଁ, ସେ ବି ଏପର୍ଯ୍ୟନ୍ତ ବି ଜାଣିପାରୁନି ନୂଆ ଡ୍ରେସ୍ କ'ଣ ପିନ୍ଧିବି, ଇଏ ପୂଜା ଫୂଜା ସେମିତି କିଛି ବୁଝିପାରୁନି। ମାନେ ହଁ, ସେଠି ଓଡ଼ିଶାରେ କ'ଣ ସମସ୍ତେ ଘର କରିକା ପୂଜା କରୁଛନ୍ତି, ସେ ଜାଣିପାରୁଛନ୍ତି ସମସ୍ତେ ଯାହା ଆଜି ଆମର ନୂଆ ଡ୍ରେସ୍ କି ପଢୁଆ ଆମେ। ଏଠି ତ ସେ କିଛି ବୁଝିପାରୁନି, ଖାଲି ତାର ଯେତିକି ପୂଜା ହେଲା ବାସ୍। ଖାଲି ସେ ଜାଣିଲା। ମୁଁ କହିଲି ନୂଆ ଗଞ୍ଜିଟେ ରୁଡନ ଆଜି ପିନ୍ଧେ, ସେ ମାନେ ଖୁସି ହେଇଯାଉଛି, ମାମା new new one, this one new କହିକି ଖୁସି ହେଇଯାଉଛି। ସେମିତି ତାର ବି ସେମିତି କିଛି ନାହିଁ ଯେ ନୂଆ ଡ୍ରେସ୍, ଖାଲି ତାର ଟଏଜ୍ ନୂଆ ଦରକାର ନା, ଆଉ ଡ୍ରେସ୍ କିଛି ନୂଆ ଦରକାର ନାହିଁ ନା।
I only have new toys.
ହଁ, ତା ଡାଡାକୁ ବି ଫୋନ୍ କରିକି ଆଜି କହିଥିଲା, ଡାଡା ମୋ ନୂଆ ଡ୍ରେସ୍ ଆଣିନ? ହଁ, ଦାଦା କହିଲେ ତାର ଆକ୍ଚୁଆଲି ଏବେ ଆସିଥିଲା, ସବୁ ପିନ୍ଧି ପକେଇଛି, ସେଥିପାଇଁ ଆଜି ଗଞ୍ଜି।
ହଁ, ଦେଖିବୁ ଆଜି ଟାଇମ ଦେଖି ରହିବ।
ଓକେ, ଆଗେ ଭୋଗ ପାଇଦିଅ। ଭୋଗ ରୁଡନ୍, ତୁ ପୂଜା ହେଇଛୁ ଆଜି। ପୂଜା ହେଇଛି ନା, ଏଟା ଖାଆନ୍ତି। ହାପି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ। ହଁ, ହାପି ପ୍ରଥମାଷ୍ଟମୀ।
ହଉ, ୟେସ୍। ହେଉଛି ଭାତ, ଭାତ ତ ସବୁବେଳେ, ଫୁଲକୋବି ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, ବାସ୍ ଏତିକି। ଆଉ ତ ଯାହା ପୁରୀ କ୍ଷୀରି ହେଇଥିଲା, ମୁଁ ଚାଉଳ କ୍ଷୀରି ବି ବନେଇନି, ସିମେଇ କ୍ଷୀରି ବନେଇ ଦେଇଛି, ତ ସେଇଟାରେ ଭୋଗ ଆଜି ହେଇଗଲା। ଓକେ, ଚାଲନ୍ତୁ ଏବେ ରୁଡନ୍ ଖାଇବ, ଆମେ ସମସ୍ତେ ଖାଇନେବା। ଜାଣିଛୁ ନା, ତତେ ଆରଥର ଡ୍ୟୁଟି କହିବ କାହିଁକି ଭାଇ ପଢୁଆ ହବ, ମୁଁ କାହିଁ ହେବିନି କହିବ, ଜାଣିଛୁ ନା? ଆରଥରକୁ ଡ୍ୟୁଟି କହିବ। No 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 Rudan, don't touch. ତା ଡାଇପର ଖୋଲି ଯାଇଛି, ତା ଡ୍ରେସଟା ଖୋଲି ନା। ଡ୍ୟୁଟି କହିବ ଭାଇ କାହିଁକି ହବ, ମୁଁ କାହିଁ ହେବିନି? ମୋର ବି ନ୍ୟୁ ଡ୍ରେସ୍। ତୁ ତ କିଛି ବୁଝିପାରୁନୁ, ନୂଆ ଡ୍ରେସ୍ କ'ଣ ପିନ୍ଧିବୁ କି ନାହିଁ କିଛି ବୁଝିପାରୁନୁ। ମୋ ଡ୍ୟୁଟି ଜାଣିଛୁ ନା, ଝଗଡ଼ା କରିଦବ।
ଲାଗୁ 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 ଲାଗୁ।
ରାଗିଗଲା, ଭାଇକି କାହିଁ ପିନ୍ଧିଲା, ତାକୁ କାହିଁ ଦିଆହେଲାନି? ନ ଭାଇ ଭଉଣୀ କ କାହାଣୀ। ତାପରେ କ'ଣ ବୋଉ? ଭାରତବାସୀ ଭାରି ସାହସୀ ନା, ବଡ଼ ସାହସୀ। ଭାଇ ଭଉଣୀ କ କାହାଣୀ, ଭାରତବାସୀ ବଡ଼ ସାହସୀ ନା। ଛୁନା ମା ନା, ଛୁନ ମତେ ନି ମତେ ଛୁନ ମତେ। ଭାଇର ଡ୍ରେସ୍ ହେଲା ତତେ କେହି ଦେଲେନି, ତୁ ଦାଦା ଅଛି କହିଦେବୁ। ଦାଦା କି ପରି। ଟର୍ନ କରିଦେ, ଟର୍ନ କରିଦେ, ଟର୍ନ କରିଦେ। ଫ୍ରେଣ୍ଡସ୍, ଆଜି ତ ପ୍ରଥମାଷ୍ଟମୀ, ଆପଣମାନେ ବହୁତ ଭଲରେ ମନେଇଥିବେ। ଓଡ଼ିଶାରେ ତ ବହୁତ ଭଲରେ ମନାଯାଏ। ଆଉ ଆପଣମାନେ କେମିତି ମନେଇଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋର ପ୍ରଥମାଷ୍ଟମୀ ମୋ ପୁଅର ଏମିତି ହିଁ ଥିଲା। ଆଉ ଆମେ ତ ସାନ, ମୁଁ ତ ସାନ, ଶଶୀ ବି ସାନ, ସେମିତି କିଛି ହୁଏନି। ଆଉ ମୋର ଆଗ ବ୍ଲଗ୍ ବି ଯାଇକି ଦେଖିବେ, ରୁଡନର ପ୍ରଥମାଷ୍ଟମୀ ମୁଁ ବହୁତ ବଢ଼ିଆ ସେ ମନେଇଛି। କିନ୍ତୁ ଏବର୍ଷ କିଛି ବି ମୋର ଗୋଟେ ମୋତେ ଲାଗୁଛି ମୁଁ କୌଣସି ପୂଜା ବୋଧେ ଭଲସେ କରୁନି, ଯେହେତୁ ଦୁଇଟା ଛୁଆ ହେଇଗଲେଣି, ମାନେ ରୁଡନକୁ ଆଉ ରୁଡନର ଏବେ ଟିକେ ବଢ଼ିଗଲାଣି, ତା ପାଇଁ ମୋର ଟେନସନ୍ ବଢ଼ିଗଲାଣି, କାହିଁକିନା ରୁଡନ ଟିକେ ହାଇପର ରହୁଛି। ତ ହାଇପର ପାଇଁ ମୁଁ ତାକୁ ସବୁବେଳେ ଟିକେ ଚୁପଚାପ କିଛି ଟାଇମ୍ ବସାଉଛି, ଆଉ ପଢ଼ିବା ବେଳେ ତାକୁ ତାର କନସେନ୍ଟ୍ରେସନ୍ ପାୱାର କେମିତି ବଢ଼ିବ ସେଇ ଚେଷ୍ଟାରେ ମୁଁ ଲାଗିଛି। ତ ଆପଣମାନେ ବି ପଚାରୁଥିଲେ ରୁଡନର ହାଇପର କଥା କ'ଣ ହେଲା, ତ ମୁଁ ସେଇଥିପାଇଁ ଟିକେ କହିଦେଲି। ରୁଡନର ହାଇପରକୁ ଚେଞ୍ଜ କରିବାକୁ ପଡ଼ିବ ମୋତେ, ତା ହାଇପରନେସ୍ଟାକୁ କମେଇବାକୁ ପଡ଼ିବ। ସେଥିପାଇଁ ଆମେ ତ ଟ୍ରାଏ କରୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ଆଜିର ପଢ଼ୁଆ ଅଷ୍ଟମୀରେ ରୁଡନ ଗଞ୍ଜି ପିନ୍ଧିକି ପଢ଼ୁଆ ହେଇଗଲା। ତା ମାମୁଁ ଘର ଅଲରେଡ଼ି ଦେଇଥିଲେ, ସେ ସବୁବେଳେ ଆକାଉଣ୍ଟ ଯେଉଁ ମୋ ଆକାଉଣ୍ଟ ହଉ ନହେଲେ ଶଶୀଙ୍କ ଆକାଉଣ୍ଟରେ ପଠାଇ ଦିଅନ୍ତି, କିନ୍ତୁ ଏଥର ବି ପଠାଇଥିଲେ। କିନ୍ତୁ ଏଥର ଇଏ ମୁଁ ବାହାରକୁ ଯାଉନି, ଏତେ ବେଶୀ ମାର୍କେଟ ଯାଉନି, ଆପଣମାନେ ବି ଜାଣିପାରୁଥିବେ ମୁଁ କୁଆଡ଼େ ବି ଯାଉନି। ଖାଲି ଜଷ୍ଟ ଏମିତି ବୁଲାବୁଲି କରିବାକୁ ଗଲାବେଳକୁ ଆମେ ଯାହା ଯାଉଛୁ, ନହେଲେ ମୁଁ ଯାଉନି ଡ୍ୟୁଟିକି ନେଇକି। ଏବେ ବି କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ଡ୍ୟୁଟିକି ନେଇକି ଯିବାର ପ୍ରୋବ୍ଲେମ୍ ହେବ। ଆଉ ବାହାରେ ମୋତେ ଏବେ ଜାଣିଥିବେ, ଯେଉଁମାନେ ନ୍ୟୁ ମମ୍ ହେଇଥିବେ ସେମାନେ ବି ବୁଝିପାରୁଥିବେ ଯେ ବାହାରକୁ ଗଲେ କେତେ କଷ୍ଟ ହୁଏ ଛୁଆକୁ ନେଇକି। ତ ସେଇଠି ମୋତେ ଯିବାକୁ ହିଁ ଇଚ୍ଛା ହେଉନି କୁଆଡ଼େ। ଆଉ ଶଶୀଙ୍କର ଏଇଟା ଗୋଟେ ମାନେ ଏମିତି ଯେ ଏମିତି ନେଚର୍ ତାଙ୍କର, ମାନେ ମୁଁ ନ ଗଲେ ସେ କିଛି ଆଣୁନାହାନ୍ତି। ରୁଡନର ଆଣନ୍ତି, କିନ୍ତୁ ଏଥର ଆଣିଥିଲେ, ମୁଁ ତାକୁ ପିନ୍ଧେଇ ଦେଇଛି, ତ ସେଇଟା ସେ ଜାଣିନାହାନ୍ତି। ସେଥିପାଇଁ ସେ ବି ମୋର ବି ଆଉ କହିବାକୁ ମନେ ନାହିଁ ଯେ ରୁଡନର ଆଉ କିଛି ଗୋଟେ ନେଇ ଆସିବ, ସେ ପଢ଼ୁଆ ହେବ। ଆଉ ସେ ମୁଁ ବି କିଛି କହିନି, ମୁଁ କହିଲି ଏବେ ଆଣିଥିଲେ ତ ଆଉ କ'ଣ ଆଣିବି। ସେମିତି ନ୍ୟୁ ଡ୍ରେସ୍ ସବୁବେଳେ ତ ପିନ୍ଧା ହେଉଛି। ଏମିତି ବହୁତ ଲୋକ ବି ଅଛନ୍ତି ପ୍ରଥମାଷ୍ଟମୀରେ କିଛି ବି ପୂଜା କରିଦେଉଛନ୍ତି, ସେଇଭଳିଆ ଆମେ ବି ତାଙ୍କ ଭିତରୁ ଜଣେ। ମୁଁ ବି ମୋ ପୁଅର ଯାହା ପାଇଲି ଗୋଟେ ପୂଜା କରିଦେଲି। ଆଉ ଏମିତି ନାହିଁ ଯେ ସେ ପିନ୍ଧୁନି, ବହୁତ କିଛି ପିନ୍ଧୁଛି, କିନ୍ତୁ ସବୁବେଳେ ଟାଇମ୍ଟା ସମାନ ନଥାଏ, ସବୁବେଳେ ସବୁ ପିନ୍ଧିବ। ତାର ତ ସେମିତି ବି କିଛି ସେ ବୁଝି ବି ପାରୁନି ଏପର୍ଯ୍ୟନ୍ତ, ନୂଆ କ'ଣ ପିନ୍ଧିବି, ପୁରୁଣା କ'ଣ ପିନ୍ଧିବି। ମୁଁ ଯାହା କାଢ଼ିକି ଦିଏ ଯେ ଏଇଟା ପିନ୍ଧିବା ପାଇଁ ସେଇଟା ହିଁ ପିନ୍ଧେ। କିନ୍ତୁ ମୁଁ ଓଡ଼ିଶାରେ ତାରି ଏଜ୍ର ଛୁଆ ଦେଖିଛି, ସେମାନେ ବହୁତ ଜିଦି କରନ୍ତି କି ମୁଁ ନୂଆ ପିନ୍ଧିବି, ଏଟା ପିନ୍ଧିବିନି, ସେଟା ପିନ୍ଧିବିନି। କିନ୍ତୁ ରୁଡନର ସେମିତି କିଛି ବି ନାହିଁ, ତାର ଖାଲି ଟଏଜ୍ରେ ମନ, ଟଏଜ୍ ନୂଆ ନୂଆ ଦେଲେ ସେ ବହୁତ ଖୁସି ହେଇଯାଏ। ତ ବାସ୍ ଏଇଆ ହେଉଛି କଥା। ତାର ମାମୁଁ ଘର ଅଲରେଡ଼ି ପଠେଇଛନ୍ତି, ତ ପ୍ରତିବର୍ଷ ପଇସା ହିଁ ପଠେଇ ଦିଅନ୍ତି, କାହିଁକିନା ଆମ ପଢ଼ୁଆ ଅଷ୍ଟମୀରେ ତ ମାମୁଁ ଘରେ ନଥାଏ, ସବୁବେଳେ ତ ଆମେ ଏଇଠି, ତ ସେଥିପାଇଁ ସେମାନେ ପଇସା ପଠେଇ ଦିଅନ୍ତି। ଆଉ ଏ ବର୍ଷ ବି ପଠେଇଥିଲେ, କିନ୍ତୁ ରୁଡନର କିଛି ତା ଡାଡା ଆଣିନାହାନ୍ତି, ଏଇଟା ତାଙ୍କର ଭୁଲ।
ଓକେ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ପଢୁଆଷ୍ଟମୀ ମନେଇଲେ? ଆଉ କାଲି ତ ଗୁରୁବାର, କାଲି ଗୁରୁବାରରେ ବି ଆହୁରି ଆପଣମାନେ ଜାଣିଛନ୍ତି ବାବା ବସିଛନ୍ତି ମୋ ଘରେ, ତ ସେଥିପାଇଁ ପୂଜା ହେବ। ପୁଣି ମାଣବସା, ସେ ବି ପୂଜା। ମାଣବସା ମୁଁ ମାନେ ଘରେ ତ ଆମର ହୁଏ, କିନ୍ତୁ ମୁଁ ଏଇଠି ଦେଖିଥିବେ ମୁଁ କେମିତି ମନାଏ ମାଣବସା, ତ ସେଇଭଳିଆ ହିଁ ମନେଇବି। ତ କାଲି ବହୁତ ସାରା ଆହୁରି କାମ। ଆଜି ତ ମାନେ ଏବେ ଖାଲି ପୁରା ଲଗାତାର କାମ ରହିବ। ମାର୍ଗଶିର ମାସ ଗୁରୁବାର ମାନେ ପ୍ରତି ଗୁରୁବାର ଏବେ ପୁରା ଅଲଗା ଫିଲ୍ ହୁଏ। ତ ମୋ ବାବା ଯେହେତୁ ଏବେ ବସିଛନ୍ତି, ସେ ବି ମୋର ଆହୁରି ଗୋଟେ ମାନେ ଅଲଗା ପ୍ରକାର ଫିଲ୍ ବି ହେଉଛି। ଆମର ଟୋଟାଲି ଆମ ଫ୍ୟାମିଲି କେହି ଆଇଁଷ ଖାଉନୁ। ଆଉ ବୋଉ ବି ଏମିତି ମାର୍ଗଶିର ମାସ ଆଉ ବୈଶାଖ ମାସ, ମାଘ ମାସ, କାର୍ତ୍ତିକ ମାସ ଏମିତି ସେ ସବୁ ଖାଏନି, 4 ମାସ ଖାଏନି। ସୋ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉନି। ରୁଡନ୍ ଖାଲି ତାର ଟିକେ ପ୍ରୋବ୍ଲେମ୍ ହେଉଛି, ମାମା ମୋତେ ନନଭେଜ୍ ଦେ, ଏମିତି ଦେ, ନହେଲେ ଆମର ଆଉ କିଛି ଆମମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ରୁଡନ୍ଟା ଟିକେ ରହିପାରୁନି, କିନ୍ତୁ ମୁଁ ତାକୁ ଯେମିତି ହେଲେ ମାସଟା ରଖିଦେବି, କାହିଁକିନା 5 ପାଳି ନ ସରିଲା ପର୍ଯ୍ୟନ୍ତ ମୁଁ ଘରେ ଆଇଁଷ କରିବିନି। ସୋ ଯାହା ବି ହଉ, ମୋ ବାବା ବସିଛନ୍ତି ମାନେ ସବୁ ଠିକ୍ଠାକ୍ରେ ଚାଲୁଛି। ଆମେ ଭଲରେ ଅଛୁ, ଆଉ ଆପଣମାନେ ବି ଭଲରେ ଥାଆନ୍ତୁ, ଭଲରେ ପଢୁଆଷ୍ଟମୀ ମନେଇଥାନ୍ତୁ, ଆଉ ଆମକୁ ଭଲ ପାଉଥାନ୍ତୁ, କମେଣ୍ଟ ବି କରନ୍ତୁ ପ୍ଲିଜ୍। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଗୋଟେ ଭଲ ବ୍ଲଗ୍ରେ। ଭଲ ବ୍ଲଗ୍ ମାନେ କାଲି ତ ଗୁରୁବାର, ବହୁତ ବଢ଼ିଆ ବ୍ଲଗ୍ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ବାଏ ବାଏ, ଜୟ ଜଗନ୍ନାଥ।